ଜଗନ୍ନାଥ 15 ଦିନ ହେଇଗଲା ଆମକୁ ଦର୍ଶନ ଦେଉନାହାନ୍ତି...ଆମର ମୁଣ୍ଡ କାମ କରୁନି। ଆମେ ଏଇନା ଗଲେ ଜଗନ୍ନାଥଙ୍କ ଦର୍ଶନ କରିବୁ, ଆଉ ସେ ଯାହା ମନ ଅନୁଭୂତି ହବ ଆପଣଙ୍କୁ କହିପାରିବୁନୁ।
ଦେଖନ୍ତୁ, ପରିବେଶ ପୁରାପୁରି ଭକ୍ତିମୟ, ପୁରାପୁରି ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀକ୍ଷେତ୍ର। ଏବଂ ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣ ପରେ 15 ଦିନ ଧରି ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ ଅଗଣିତ ଭକ୍ତ, ଏବଂ ଆଉ କିଛି କ୍ଷଣ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ନବଯୌବନ ରୂପରେ ଦର୍ଶନ କରିବେ ଅଗଣିତ ଭକ୍ତ। କେବଳ ଭକ୍ତ ନୁହଁ, ସେବକ ବୃନ୍ଦ ମଧ୍ୟ 15 ଦିନ ଧରି ମହାପ୍ରଭୁଙ୍କର ସେଇ ରୂପ ଦର୍ଶନ କରିପାରିନଥିଲେ। ତେଣୁ ଆଜି ମଧ୍ୟ ଭକ୍ତଙ୍କ ମନରେ ଯେତିକି ଆବେଗ ରହିଛି, ସେତିକି ଆବେଗ ମହାପ୍ରଭୁଙ୍କର ସେବକମାନଙ୍କ ମଧ୍ୟରେ ମଧ୍ୟ ରହିଛି। ସେବକମାନଙ୍କର ଟିକେ ପ୍ରତିକ୍ରିୟା ନେବା କେତେ ନିଶ୍ଚିତ। ଆମେ ଆଗକୁ ଆଗକୁ ଯିବା, ଦେଖେଇବା ଯେ କିଭଳି ଭାବେ ପରିବେଶ ରହିଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ। ଦେଖନ୍ତୁ ଲମ୍ବା ଧାଡ଼ି। ପ୍ରଥମେ ମୁଁ ଦେଖେଇବାକୁ ଚାହିଁବି, ଦେଖନ୍ତୁ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପଡ଼ିଛି, ଅର୍ଥ ଏବେ ବି ଦର୍ଶନ ଆରମ୍ଭ ହେଇନାହିଁ ଏବଂ ତାଟି ଫିଟୁଛି, କାରଣ ମହାପ୍ରଭୁଙ୍କର ପଟି ଦେବତାଙ୍କର ଅବକାଶ ନୀତି ଶେଷ ହେଲା, ତାଟି ଫିଟୁଛି, ଦଶଅବତାର ଠାକୁର ବାହୁଡ଼ା ବିଜେ କରିବେ ଏବଂ ସେପଟ ଦ୍ୱାର ଖୋଲିବ ଏବଂ ଦର୍ଶନ ଆରମ୍ଭ ହବ। ତେଣୁ ଇଏ ହେଉଛି ଦେଖନ୍ତୁ ଲମ୍ବା ଧାଡ଼ି, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଧାଡ଼ି। ଦେଖନ୍ତୁ ଦକ୍ଷିଣ ଦ୍ୱାର ପାଖରେ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା। आप लोग कहाँ से आए हैं? କୋଉଠୁ ଆସିଛନ୍ତି?
ସୁନ୍ଦର।
ମନ ଭିତରେ କେତେ ଉତ୍କଣ୍ଠା ମହାପ୍ରଭୁଙ୍କୁ ଆଜି?
ବହୁତ ଉତ୍କଣ୍ଠା, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ନବଯୌବନ ଦର୍ଶନ କରିବୁ।
ମାନେ ଦର୍ଶନ କରିପାରି ନଥିଲେ?
ନାଇଁ।
ନାଇଁ ଆଜ୍ଞା, ଘରେ ନଥିଲା।
15 ଦିନ ଧରି ମହାପ୍ରଭୁଙ୍କୁ ଦର୍ଶନ, ମନ ଭିତରେ କେତେ ଆବେଗ?
ବହୁତ ଅଛି, ବହୁତ।
କଣ କହିବା?
ବହୁତ ଉତ୍ସାହ ଅଛି।
ଉତ୍ସାହ ଅଛି, କେବଳ ଉତ୍ସାହ ଅଛି ନା ଦର୍ଶନ ନାହିଁ?
ନାଇଁ, ଦର୍ଶନ କରିବା ପାଇଁ ଉତ୍ସାହ ଅଛି।
ହଁ, ସେ କଥା କୁହନ୍ତୁ, କେତେ ଦିନ ଧରି ଦର୍ଶନ କରିନଥିଲେ?
ଠାକୁର 15 ଦିନ ହେଲା ଅଣବସରରେ ଥିଲେ, ତେଣୁ ତାଙ୍କ ଦର୍ଶନ ହେଇପାରିନଥିଲା। ଦର୍ଶନ ଉତ୍କଣ୍ଠା ଏବଂ ବର୍ତ୍ତମାନ ନବଯୌବନ ରୂପରେ ଦର୍ଶନ କରିବାର ଉତ୍କଣ୍ଠା ଅଛି।
କଣ କହିବା, ମନ ଭିତରେ କେତେ ଉତ୍କଣ୍ଠା, କେତେ ଆବେଗ?
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଆଜି ଦର୍ଶନ କରିବାକୁ ସୌଭାଗ୍ୟ ପାଇଲି ବର୍ଷେ ପରେ, ବିବାହ ବର୍ଷର ଏକ ବର୍ଷ ଅବଧି ପରେ।
ଆଉ କିଛି ସମୟ ପରେ ପାଇବେ ସୌଭାଗ୍ୟ। आप लोग कहाँ से आए हैं?
बम्बई से आए हैं, हरे कृष्णा मंदिर से।
क्या कुछ जानते हैं, महाप्रभु ज्वर में बुखार में गए थे?
हाँ, ये जो अनावसर का रहता है उसमें दर्शन का उत्कंठा और बढ़ जाता है, तो वो विरह से अभी दर्शन का उत्सुकता और बढ़ गया है, तो हम बहुत एक्साइटेड हैं दर्शन लेने के लिए।
दर्शन कब मिलेगा, कुछ इंफॉर्मेशन है?
जगन्नाथ का इच्छा होगा तब मिलेगा।
उनकी इच्छा से है दर्शन, उनकी इच्छा से दर्शन मिलेगा।
ନିଶ୍ଚିତ।
हमारे
ମୁଁ ଯେତିକି ବାଟ ଯାଉଛି ଆପଣ ଦେଖିବେ, ସେତିକି ଆପଣ ଦେଖିବେ ଚାରିଆଡେ ଭକ୍ତ। କଣ କହିବା, 15 ଦିନ ପରେ ଦର୍ଶନ, କେଉଁଠି ଆସିଥିଲେ?
बेगूसराय जिला से आए हैं, बिहार से आए हैं। यहाँ आके बहुत आनंद लग रहा है, बहुत अच्छा लग रहा है। लाइन में लगे हुए हैं सभी जाति, इनका दर्शन करेंगे, हम लोग अपने अपने घर जाएंगे।
ଦେଖିପାରୁଥିବେ। କଣ କହିବା, କେତେ ଉତ୍କଣ୍ଠା?
ଆମେ କହିପାରିବୁନୁ କ'ଣ ଆମର ମନରେ ଚାଲିଛି। ଜଗନ୍ନାଥ 15 ଦିନ ହେଇଗଲା ଆମକୁ ଦର୍ଶନ ଦେଉନାହାନ୍ତି...ଆମର ମୁଣ୍ଡ କାମ କରୁନି। ଆମେ ଏଇନା ଗଲେ ଜଗନ୍ନାଥଙ୍କ ଦର୍ଶନ କରିବୁ, ଆଉ ସେ ଯାହା ମନ ଅନୁଭୂତି ହବ ଆପଣଙ୍କୁ କହିପାରିବୁନୁ।
ଏବଂ ଯୋଉ 15 ଦିନ ଧରି ଦର୍ଶନ କରିପାରୁନଥିଲେ, ମନରେ ଗୋଟେ ମାନେ ଯେମିତି ଲାଗୁଥିଲା ଯେ ମୋ ପ୍ରଭୁ କୋଉଠୁ କୋଉଠିକି ଚାଲି ଯାଇଛନ୍ତି, ମୁଁ ଦର୍ଶନ କରିପାରୁନାହିଁ।
ପ୍ରଭୁ ଏଇଠି ଆମ ମନରେ ଅଛନ୍ତି, ପ୍ରଭୁ କୁଆଡ଼େ ଯାଇନାହାନ୍ତି। ପ୍ରଭୁ ଟିକେ ଅସୁସ୍ଥ ଥିଲେ, ସେ ଅସୁସ୍ଥ ଥିଲେ, ସେଇଥିପାଇଁ ଆମେ ଦର୍ଶନ କରିପାରୁନୁ। ପ୍ରଭୁ ଏଇନା ଆଇଲେ ରେଡି ହେଇକି ଭକ୍ତମାନଙ୍କ ପାଇଁ ରଥ ପାଇଁ ଆସିବେ କାଲି, ଭକ୍ତମାନଙ୍କୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ କାଲି।
ଟିକେ ମୁଁ କହିବି ଭିଜୁଆଲ ଦେଖେଇବେ ଯେ क्या कुछ जानते हैं, महाप्रभु बुखार में गए थे, अभी आज ही दर्शन शुरू होगा।
हाँ, आज दर्शन शुरू होगा और कल महाप्रभु अपने मासी जी के घर जाएंगे और कल दोपहर को यात्रा निकलेगी और परसों सुबह अपनी मासी जी के घर जाएंगे और वहां से ठीक होकर 9वें दिन वापस आएंगे।
ନିଶ୍ଚିତ ମୁଁ କହିବି ଆହୁରି ଆଗକୁ ଆଗକୁ ଯିବା, କାରଣ ଆଜି ଦର୍ଶନ ଯୋଉ ହବ, ଆଜି ସର୍ବସାଧାରଣ ଦର୍ଶନ ଆଉ କିଛି ସମୟ ପରେ ହବ। ଇଏ ହେଉଛି ଟିକେଟ ଦର୍ଶନ, ଯେଉଁମାନେ ପରିମାଣିକ ଟିକେଟ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ କରିଥିଲେ ସେଇମାନେ ହିଁ କେବଳ ଏଇ ସମୟରେ ଦର୍ଶନ କରିବେ। ଆଉ କିଛି ସମୟ ପରେ ଦକ୍ଷିଣ ଦ୍ୱାର ଖୋଲିବ। ଦକ୍ଷିଣ ଦ୍ୱାର ଖୋଲିବା ପରେ ଦର୍ଶନ ଦେବେ ମହାପ୍ରଭୁ ଏବଂ ତାପରେ ସର୍ବସାଧାରଣ ଦର୍ଶନ ହେବ। ଆଜି ନେତ୍ରୋତ୍ସବ ନୀତି କରାଯିବ, ସକାଳ ଧୂପ, ଭୋଗମଣ୍ଡପ। ମୁଁ ଆପଣଙ୍କୁ ମନ୍ଦାକିନୀ ଦେଖାଉଛନ୍ତି ତ, ମୁଁ ଯେତେ ବାଟ ଚାଲି ଚାଲି ଯାଉଛି ସେତିକି ବାଟ ପର୍ଯ୍ୟନ୍ତ ଭକ୍ତ, ଭକ୍ତ, କେବଳ ଭକ୍ତ। କାରଣ 15 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ କରିପାରିନଥିଲେ, ତେଣୁ ମନ ଭିତରେ ଯୋଉ ଆବେଗ ରହିଥିଲା ସେ ଆବେଗକୁ ପରିପୂର୍ଣ୍ଣ କରିବା ପାଇଁ ଭକ୍ତଙ୍କ ଭିତରେ ସେ ଉତ୍କଣ୍ଠା ଦେଖିବାକୁ ମିଳିଛି ଯେ ଆଜି ଯେତେବେଳେ ଦ୍ୱାର ଖୋଲିବ ପ୍ରଥମେ କିଭଳି ଭାବେ ନବଯୌବନ ରୂପରେ ଦର୍ଶନ କରିବେ। ଇଏ ହେଉଛି ସେଇ ଆବେଗ।